ସ୍ପି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଦେଶ ବିଦେଶର କିଛି ବଡ଼ ଖବର ସହିତ ଆସନ୍ତୁ ଦେଖିବା ଆଜିର ସ୍ପି ନ୍ୟୁଜ୍। ଜାମ୍ମୁ କାଶ୍ମୀରରେ ଗତ 48 ଘଣ୍ଟା ଧରି ତୁଷାର ସ୍ଖଳନ ଯୋଗୁଁ 5 ଜଣ ନିରାପତ୍ତା ବାହିନୀ ଯବାନ ଏବଂ 5 ଜଣ ସାଧାରଣ ଲୋକ ପ୍ରାଣ ହରାଇଛନ୍ତି। ଉତ୍ତର କାଶ୍ମୀରର କୁପୱାଡ଼ା ଓ କେନ୍ଦ୍ରୀୟ କାଶ୍ମୀରର ଗନ୍ଦରବଲ ଜିଲ୍ଲାରେ ଏହି ତୁଷାର ସ୍ଖଳନ ହୋଇଛି। ଉତ୍ତର କାଶ୍ମୀର ସ୍ଥିତ ନିୟନ୍ତ୍ରଣ ରେଖା ଅଞ୍ଚଳ ସମେତ ଜାମ୍ମୁ କାଶ୍ମୀରର ପାହାଡ଼ିଆ ଇଲାକାରେ ପ୍ରବଳ ତୁଷାରପାତ ଯୋଗୁଁ ଏହି ତୁଷାର ସ୍ଖଳନ ହୋଇଛି। କୁପୱାଡ଼ା ଜିଲ୍ଲାର ମଛଲି ସେକ୍ଟର ସ୍ଥିତ ନିୟନ୍ତ୍ରଣ ରେଖାରେ ଏକ ବଡ଼ ତୁଷାର ସ୍ଖଳନ ହୋଇ ଆଗୁଆ ଘାଟି ଉପରେ ମାଡ଼ ହୋଇଥିଲା। ଏହା ମଧ୍ୟରେ ପୋତି ହୋଇ 4 ଜଣ ଯବାନ ପ୍ରାଣ ହରାଇଥିଲେ ଏବଂ ବହୁ ଯବାନଙ୍କୁ ସେଠାରୁ ଉଦ୍ଧାର କରାଯାଇଥିଲା। ସେହି ସ୍ଥାନରେ ଏପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କୁପୱାଡ଼ା ଜିଲ୍ଲାର ନାଓଗାମ ସେକ୍ଟରରେ ମଧ୍ୟ ଜଣେ ବିଏସ୍ଏଫ୍ ଯବାନଙ୍କର ପ୍ରାଣହାନି ଘଟିଛି। ଇତିମଧ୍ୟରେ ଗନ୍ଦରବଲ ଜିଲ୍ଲାର ଗୁନକୁଲାନଠାରେ ଗତକାଲି 5 ଜଣ ସାଧାରଣ ଲୋକଙ୍କର ତୁଷାର ସ୍ଖଳନରେ ମୃତ୍ୟୁ ଘଟିଥିବାର ଖବର ମିଳିଛି। ତୁଷାର ଓ ତୁଷାର ସ୍ଖଳନ ଅଧ୍ୟୟନ ସଂସ୍ଥା ପକ୍ଷରୁ ଆସନ୍ତାକାଲି ପର୍ଯ୍ୟନ୍ତ ଲେହ ସମେତ ବିଭିନ୍ନ ସ୍ଥାନରେ ମୃଦୁ ତୁଷାର ସ୍ଖଳନର ସତର୍କତା ଜାରି ହୋଇଛି। ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ତଥା ଆମାଜନ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଜେଫ୍ ବେଜୋସ୍ ତିନିଦିନିଆ ଭାରତ ଗସ୍ତରେ ଆସି ନୂଆଦିଲ୍ଲୀରେ ପହଞ୍ଚିଛନ୍ତି। ଏଠାରେ ସେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସମାଧିସ୍ଥଳ ରାଜଘାଟକୁ ଯାଇ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏ ସମୟରେ ସେ ଧଳା ଧୋତି ଏବଂ ନାରଙ୍ଗୀ କୁର୍ତ୍ତା ପିନ୍ଧିଥିବାର ଦେଖାଯାଇଥିଲା। ଏହାର ଏକ ଭିଡିଓ ନିଜ ଟ୍ୱିଟରରେ ଅପଲୋଡ୍ କରିଛନ୍ତି ବେଜୋସ୍। କହିଛନ୍ତି, ଏବେ ଭାରତରେ ଅଛି, ଯିଏ ପ୍ରକୃତରେ ଦୁନିଆ ବଦଳାଇ ଦେଇଛନ୍ତି, ତାଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଜଣାଉଛି। ମହାତ୍ମା ଗାନ୍ଧୀ କହିଥିଲେ, ଜୀବନରେ ଏମିତି ବଞ୍ଚନ୍ତୁ ଯେମିତି କାଲି ଶେଷ ଦିନ, ଏମିତି କିଛି ଶିଖନ୍ତୁ ଯେମିତି ସବୁବେଳେ ଏଠାରେ ରହିବାର ଅଛି ବୋଲି ବେଜୋସ୍ କହିଛନ୍ତି। ସୂଚନା ଅନୁସାରେ ଅନଲାଇନ୍ ରିଟେଲରଙ୍କ ପକ୍ଷରୁ 2 ଦିବସୀୟ ସମ୍ମିଳନୀ ଆୟୋଜିତ ହେଉଛି। ଏହି ସମ୍ମିଳନୀରେ ଯୋଗଦେବା ପାଇଁ ବେଜୋସ୍ ଭାରତ ଗସ୍ତରେ ଆସିଛନ୍ତି। ଆମେରିକାରେ ଭାରତର ନୂଆ ରାଷ୍ଟ୍ରଦୂତ ଭାବେ ତରଣଜିତ ସିଂଙ୍କୁ ନିଯୁକ୍ତି ମିଳିଛି। ତରଣଜିତ ସିଂ ବର୍ତ୍ତମାନ ଶ୍ରୀଲଙ୍କାରେ ଭାରତର ରାଷ୍ଟ୍ରଦୂତ ଥିବାବେଳେ ତାଙ୍କୁ ନୂଆ ଦାୟିତ୍ୱ ମିଳିଛି। ତରଣଜିତ ସିଂ ବର୍ତ୍ତମାନ ଆମେରିକାରେ ଭାରତର ରାଷ୍ଟ୍ରଦୂତ ଥିବା ହର୍ଷବର୍ଦ୍ଧନ ଶୃଙ୍ଖଳାଙ୍କ ସ୍ଥାନ ନେବେ। ସୂଚନା ଅନୁସାରେ ହର୍ଷବର୍ଦ୍ଧନ ଶୃଙ୍ଖଳାଙ୍କୁ ନୂଆ ବିଦେଶ ସଚିବ ଭାବେ ନିଯୁକ୍ତି ଦିଆଯାଇଛି। ଏଠାରେ ତରଣଜିତ ସିଂ ଶ୍ରୀଲଙ୍କାରେ ନିଯୁକ୍ତି ପୂର୍ବରୁ ୱାଶିଂଟନରେ ଭାରତୀୟ ଦୂତାବାସରେ ଉପମୁଖ୍ୟ ଭାବରେ କାମ କରୁଥିଲେ। ସେ ସେପ୍ଟେମ୍ବର 2011 ମସିହାରୁ ଜୁଲାଇ 2013 ମସିହା ଯାଏଁ ଫ୍ରାଙ୍କଫର୍ଟରେ ମହାବାଣିଜ୍ୟ ଦୂତ ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। ତରଣଜିତ ସିଂ ବିଦେଶ ମନ୍ତ୍ରଣାଳୟରେ ମାର୍ଚ୍ଚ 2019 ମସିହାରୁ ଅଗଷ୍ଟ 2011 ପର୍ଯ୍ୟନ୍ତ ସଂଯୁକ୍ତ ରାଷ୍ଟ୍ରର ସଂଯୁକ୍ତ ସଚିବ ଭାବରେ କାର୍ଯ୍ୟ କରିଥିଲେ। ଏହାସହ ମାନବ ସମ୍ବଳ ବିଭାଗର ସଂଯୁକ୍ତ ସଚିବ ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ଏହାଛଡ଼ା ଜୁଲାଇ 2005 ମସିହାରୁ ଫେବୃଆରୀ 2009 ମସିହା ଯାଏଁ ସଂଯୁକ୍ତ ରାଷ୍ଟ୍ରରେ ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରିଥିଲେ। ସୂଚନା ଅନୁସାରେ ଆସନ୍ତା ଫେବୃଆରୀରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଗସ୍ତରେ ଆସିବା ନେଇ ଯୋଜନା କରୁଛନ୍ତି। ବିଜୟ ସହ ଅନ୍ତର୍ଜାତୀୟ ଟେନିସ୍ ଜଗତକୁ ଫେରିଛନ୍ତି ଭାରତୀୟ ମହିଳା ତାରକା ସାନିଆ ମିର୍ଜା। ହୋବାର୍ଟ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟରେ ମହିଳା ଡବଲ୍ସ ବିଭାଗର ପ୍ରଥମ ରାଉଣ୍ଡରେ ସାନିଆ ଓ ୟୁକ୍ରେନ୍ର ନାଡିଆ କିଚେନକୋଙ୍କ ଯୋଡ଼ି ଜାପାନର ମିୟୁ କାଟୋ ଓ ଓକ୍ସାନା କାଲାସନିକୋଭାଙ୍କୁ ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ 2-6, 7-6, 10-3 ସେଟ୍ରେ ପରାସ୍ତ କରିଥିଲେ। ମାତୃତ୍ୱ ଲାଭ ଏବଂ ଆଘାତଜନିତ କାରଣରୁ ଟେନିସ୍ରୁ ଦୂରେଇ ରହିଥିବା ସାନିଆ 2 ବର୍ଷ ପରେ ପ୍ରଥମ ମ୍ୟାଚ୍ ଖେଳି ବିଜୟୀ ହୋଇଛନ୍ତି। ଦ୍ୱିତୀୟ ରାଉଣ୍ଡରେ ସାନିଆ କିଚେନକୋଙ୍କ ମୁକାବିଲା ଆମେରିକାର ଭାନିଆ କିଙ୍ଗ ଏବଂ ଖ୍ରୀଷ୍ଟିନା ମ୍ୟାହଲେଙ୍କ ସହ ହେବ। ପାକିସ୍ତାନ କ୍ରିକେଟର ସୋଏବ ମଲିକଙ୍କୁ ବିବାହ କରିଥିବା ସାନିଆ ପ୍ରତ୍ୟାବର୍ତ୍ତନ ମ୍ୟାଚ୍ ଜିତିବା ପରେ ଟ୍ୱିଟ୍ କରି ଖୁସି ବ୍ୟକ୍ତ କରିଛନ୍ତି। ସେ ଦର୍ଶାଇଛନ୍ତି, ଏହା ତାଙ୍କ ଜୀବନର ଅନ୍ୟତମ ସ୍ୱତନ୍ତ୍ର ଦିନ ଅଟେ। ଦୀର୍ଘ 2 ବର୍ଷ ପରେ ଟେନିସ୍ କୋର୍ଟକୁ ଫେରିଥିବା ବେଳେ ସାଥିରେ ତାଙ୍କର ପିତା ମାତା ଓ ଛୋଟ ପୁଅ ଥିଲା। ଆଗାମୀ ଦିନରେ ଅଧିକରୁ ଅଧିକ ମ୍ୟାଚ୍ରେ ଜିତିବାକୁ ସେ ପ୍ରୟାସ କରିବେ। ସାନିଆ 2017 ଅକ୍ଟୋବରରେ ଶେଷ ମ୍ୟାଚ୍ ଖେଳିଥିଲେ। ଆଜି ପାଇଁ ସ୍ପି ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।